ମିଶନ ରକ୍ତଦାନ ଜନ୍ମଦିନକୁ ନିଆରା ରୂପେ ପାଳନ କଲେ ହରିଶ ପଟନାୟକ। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବା ମିଶନ ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲଡ ବ୍ୟାଙ୍କଠାରେ ମିଶନ ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଓଡ଼ିଶାରେ ରକ୍ତର ଅଭାବ ରହୁଛି, ସେଥିପାଇଁ ବ୍ଲଡ ବ୍ୟାଙ୍କ ତରଫରୁ ଆରମ୍ଭ ହୋଇଯାଇଛି ମିଶନ ରକ୍ତଦାନ। ଆଜିର ଏହି ଉତ୍ସବରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଛି ଏବଂ ବ୍ଲଡ ବ୍ୟାଙ୍କର ମୁଖ୍ୟ ଡକ୍ଟର ମିଶ୍ର ରକ୍ତଦାନ ମହତ କାମ ସହିତ ସମସ୍ତେ ରକ୍ତଦାନ କରିବା ଦରକାର, ତାହାଦ୍ୱାରା ଶାରୀରିକ ଭଲ ରହିବ ବୋଲି କହିଥିଲେ।
ମାନେ ଆଜି ଜନ୍ମଦିନରେ ଆମେ ବ୍ଲଡ଼ କ୍ୟାମ୍ପ କଲୁ କାହିଁକି ଯେ ମିଶନ ରକ୍ତଦାନ ସହାୟତାରେ ଆମେ ରକ୍ତଦାନ କରୁଛୁ। କେମିତି ପିଲାମାନେ ଆମେ ବି ଯେଉଁ ଜନ୍ମଦିନ ଆମେ ରକ୍ତ ବ୍ଲଡ଼ କ୍ୟାମ୍ପ କରୁଛୁ, କେମିତି ପିଲାମାନେ ଆମଠୁ ଶିଖିବେ, ଆମେ ଲୋକମାନଙ୍କୁ ଉଦାହରଣ ଦେଇପାରିବୁ ଯେ ଏଇ ଦିନ ଆପଣ ରକ୍ତ ବ୍ଲଡ଼ ବ୍ୟାଙ୍କରେ ଦିଅନ୍ତୁ, ଲୋକମାନଙ୍କୁ ମାନେ ବୁଝାନ୍ତୁ ଯେ ଏଇଭଳିଆ କି ଅସୁବିଧା ନ ହଉ ଯେ ରକ୍ତ ପାଇଁ ଜୀବନ ଚାଲିଯାଉ।
ଆଜି ମିଶନ ରକ୍ତଦାନ ତରଫରୁ ଆଜି ହରିଶ ଭାଇଙ୍କର ଯେଉଁ ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛେ ରକ୍ତଦାନ ପ୍ରକ୍ରିୟା, ସେଇଟା ଗୋଟେ ଉଦାହରଣ ସୃଷ୍ଟି କରିଛି। ଖାଲି ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ, ଭାରତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି। ଏଇଥିପାଇଁ ଯେ ରକ୍ତ ତ ନିହାତି ଆଜିକା ଦିନରେ ଦରକାର, ରକ୍ତର ତ ଆବଶ୍ୟକତା ଅଛି ସବୁ ଜାଗାରେ ସବୁ ସମୟରେ, ଏବଂ ରକ୍ତର ସବଷ୍ଟିଚ୍ୟୁଟ୍ ଆଜିକା ଦିନରେ ତିଆରି ହେଇନାହିଁ ଏବଂ ମଣିଷ ରକ୍ତ ହିଁ ମଣିଷ ଦେହରେ ଲାଗିପାରିବ। ଏଇ ତିନୋଟି ପ୍ରକ୍ରିୟାକୁ ଆଖି ଆଗରେ ରଖି ଯେଉଁ ଆମେ ଭାବିଛୁ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କର ଆହ୍ୱାନ ଯେ ରକ୍ତ ବିନା କାହାକୁ ଆମ ଓଡ଼ିଶାରେ ଆଟଲିଷ୍ଟ ମରିବାକୁ ଦେବା ନାହିଁ, ତାକୁ ସାକାର କରିବା ପାଇଁ ମିଶନ ରକ୍ତଦାନର ଆହ୍ୱାନ କ୍ରମେ ଆଜି ହରିଶ ଭାଇଙ୍କ ଜନ୍ମଦିନ ଯେମିତି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଆମେ ପାଳନ କରୁଛୁ। ଆମ ଗହଣରେ ସବୁ ଉତ୍ସାହୀ ଯୁବକ ଅଛନ୍ତି, ସ୍ମାର୍ଟ ସିଟିର ଦୂରରୁ ବି ଆସିଛନ୍ତି, ସିଟି ବାହାରୁ ବି ଆସିଛନ୍ତି, ଭଲ ପାଉଛନ୍ତି ହରିଶ ଭାଇଙ୍କୁ, ତାଙ୍କ ଶୁଭକାମନା କରୁଛନ୍ତି, ଦୀର୍ଘାୟୁ ସୁସ୍ଥ ଜୀବନ କାମନା କରୁଛନ୍ତି ଗୋଟେ ନିଆରା ଢଙ୍ଗରେ ରକ୍ତଦାନ କରି। ଏବଂ ସାଧାରଣ ବାର୍ତ୍ତା ହେଉଛି ଗୋଟେ ସାଧାରଣ ପ୍ରକ୍ରିୟା ଇଏ, ଆସନ୍ତୁ ରକ୍ତଦାନ କରିବା, ନିଜକୁ ସୁସ୍ଥ ରଖିବା।